ନମସ୍କାର, ଆଜିର ମୁଭି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ମୁଭି ଚର୍ଚ୍ଚାରେ ଦୁଇଟି ପ୍ରମୁଖ ଖବର ଅଛି। ଯଦି ଆମେ ପ୍ରଥମ ଖବର ଉପରକୁ ଆସିବା, ତେବେ ଓସ୍କାର ଭାରତର ଆଉ ଏକ ଫିଲ୍ମ ଏଣ୍ଟ୍ରି ମାରିଛି ଓସ୍କାର ପ୍ରତିଯୋଗିତାରେ। ଏକତା କପୁରଙ୍କ ଫିଲ୍ମ ବିଟ୍ଟୁ, ଯାହାକି ଓସ୍କାର ପାଇଁ ମନୋନୀତ ହୋଇଛି। ଏକଥା ନିଜେ ଏକତା କପୁର ଏବଂ ତାହିର କଶ୍ୟପ ସୋସିଆଲ ମିଡ଼ିଆରେ ଜଣାଇଛନ୍ତି। ଏକତା କପୁରଙ୍କ ଏହି ଫିଲ୍ମରେ ଯିଏକି ତାହିର କଶ୍ୟପ ଓ ଗୁନୀତ ମୋଙ୍ଗାଙ୍କ ଅଭିନୀତ ଏହି ଫିଲ୍ମଟି ବିଟ୍ଟୁ ଏବଂ ଏହା 2021ରେ ବର୍ତ୍ତମାନ ଓସ୍କାର ପାଇଁ ସାମିଲ ହୋଇଛି। ସେହିପରି ମାଲାୟାଲମ ଫିଲ୍ମ ଜଲ୍ଲିକଟ୍ଟୁ ମଧ୍ୟ ପୂର୍ବରୁ ସାମିଲ ହୋଇଥିଲା। ଏଥିସହ ଏଇ ଫିଲ୍ମଟି ଯେଉଁ ଅଛି ବିଟ୍ଟୁ ଫିଲ୍ମର, ଏଥିରେ live action short film category ପାଇଁ ମଧ୍ୟ ଚୟନ କରାଯାଇଛି ଏ ମୁଭିଟିକୁ। ଏହା ବ୍ୟତୀତ ଆହୁରି 9ଟା ମୁଭି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଓସ୍କାର ପାଇଁ। ଖୋଦ୍ ଏକତା କପୁର ଏବଂ ତାହିର କଶ୍ୟପ ସୋସିଆଲ ମିଡ଼ିଆରେ କଥା ଜଣାଇଛନ୍ତି ଏବଂ ଏ ଖୁସି ବ୍ୟକ୍ତ କରିଛନ୍ତି। ତାହିର ନିଜ ଇନଷ୍ଟାଗ୍ରାମରେ ଖୁସି ସେୟାର କରିବା ସହ ଏକ କ୍ୟାପସନ୍ ମଧ୍ୟ ଦେଇଛନ୍ତି। ସେଥିରେ ସେ ନିଜେ ଲେଖିଛନ୍ତି ଯେ 93ତମ ଏକାଡେମୀ ପୁରସ୍କାର ପାଇଁ ବିଟ୍ଟୁ ଟପ୍ 10ରେ ସ୍ଥାନ ପାଇଛି। ଏହା ସହ ଶାନ୍ତ ରହିପାରିବୁ ନାହିଁ, କାରଣ ଏହା ଏକ ଇଣ୍ଡିଆନ୍ ଓମେନ୍ ରାଇଜିଂ ଅଧୀନସ୍ଥ ଆମର ପ୍ରଥମ ପରିଯୋଜନା, ଯାହା ପାଇଁ ଆମେ ଏତେ ବହୁତ ଖୁସି ଏବଂ ଯାହା ଆମ ପାଇଁ ଏତେ ଖାସ୍ ମଧ୍ୟ ହୋଇଛି। ସିଏ ମଧ୍ୟ ଏ ଖୁସି ବ୍ୟକ୍ତ କରିଛନ୍ତି। ସିଏ ମଧ୍ୟ କହିଛନ୍ତି ଯେ ଖୁସି ପାଇଁ ଆମେ ରହିପାରୁନାହୁଁ ସେୟାର ନ କରି, କାହିଁକିନା ଯେଉଁମାନେ ମୁଭି ଦେଖିଥିବେ ସେମାନେ ମଧ୍ୟ ଜାଣିଛନ୍ତି ଯେ ଏହା ଏକ ରିଏଲ୍ ଷ୍ଟୋରି ଉପରେ କରାଯାଇଛି, ଦୁଇ ସାଙ୍ଗଙ୍କ ଉପରେ ଆଧାରିତ ହେଇଛି। ସେତେବେଳେ ମଧ୍ୟ ଦର୍ଶକମାନେ ପସନ୍ଦ ମଧ୍ୟ କରିଥିଲେ ଏବଂ ସେ ଏହା କହିଛନ୍ତି ଯେ ଆମେ ଫ୍ୟାନ୍ସମାନଙ୍କୁ ନ ଜଣାଇ ରହି ମଧ୍ୟ ପାରୁନାହୁଁ, ଆପଣ ସମସ୍ତେ ରକଷ୍ଟାର। ସେହିପରି ଏକତା କପୁର ମଧ୍ୟ ଖୁସି ପ୍ରକଟ କରିଛନ୍ତି ଏବଂ ଖୁସି ବ୍ୟକ୍ତ କରିଛନ୍ତି। ସିଏ ମଧ୍ୟ ନିଜ ସୋସିଆଲ ମିଡ଼ିଆରେ ଏନେଇ ସ୍ପଷ୍ଟ ମଧ୍ୟ କରିଛନ୍ତି। ଚଳିତ ବର୍ଷ ଆରମ୍ଭରେ ଫିଲ୍ମ ନିର୍ମାତା ଏକତା କପୁର ଏବଂ ଗୁନୀତ ମୋଙ୍ଗା, ତାହିରା କଶ୍ୟପ ଖୁରାନା ଓ ରୁଚିକା କପୁର ଏହି ଫିଲ୍ମରେ ଏମାନେ ମିଶିକିନା ଫିଲ୍ମଟିକୁ ତିଆରି କରିଥିଲେ ଏବଂ ଇଣ୍ଡିଆନ୍ ଓମେନ୍ ରାଇଜିଂ ମଧ୍ୟ ଲଞ୍ଚ କରିଥିଲେ। ନିଜେ ପ୍ରଥମେ ପ୍ରୋଜେକ୍ଟର ଘୋଷଣା ମଧ୍ୟ କରିବା ପରେ ସର୍ଟ ଫିଲ୍ମ ନିର୍ମାଣ କରିଥିଲେ, ଯାହାର ନାମ ସେ ବିଟ୍ଟୁ ରଖିଛନ୍ତି। ଫିଲ୍ମର ପୋଷ୍ଟର ଯଦି ଦେଖିବେ, ଦୁଇ ଜଣ ସାଙ୍ଗଙ୍କୁ ନେଇ ଫିଲ୍ମଟି ତିଆରି ହେଇଛି ଏବଂ ପୋଷ୍ଟରରେ ମଧ୍ୟ ସେ ଦୁଇ ଜଣ ସାଙ୍ଗଙ୍କର ଛବି ମଧ୍ୟ ଦେଖାଯାଇଛି। କରିଶ୍ମା ଦେବ ଦୁବେଙ୍କ ନିର୍ଦ୍ଦେଶନାରେ ଫିଲ୍ମଟିକୁ ନିର୍ମାଣ କରାଯାଇଥିଲା ଏବଂ ଏଥିସହ ଏଥିରେ ଦମଦାର ପଟ୍ଟକଥା ଏବଂ ଅଭିନୟ ଦ୍ୱାରା ସମସ୍ତଙ୍କ ଧ୍ୟାନ ଆକର୍ଷଣ ମଧ୍ୟ କରିଥିଲା ମୁଭିଟି। ସର୍ଟ ଫିଲ୍ମ ବିଟ୍ଟୁଟି 18ରୁ ଅଧିକ ଫେଷ୍ଟିଭାଲ ମଧ୍ୟ ଜିତି ସାରିଛି ଅଲରେଡ଼ି। ବିଟ୍ଟୁ ଭାରତରେ ଧର୍ମଶାଳା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ପ୍ରସାରିତ ହୋଇସାରିଛି। ଏହା ବ୍ୟତୀତ ଲଣ୍ଡନ ଫିଲ୍ମ ଫେଷ୍ଟିଭାଲରେ ଟେଲୁରାଇଡ୍ ପ୍ରାମସିଂ ସର୍ଟ ଫେଷ୍ଟରେ ହୋଲି ସପ୍ରେ ମଧ୍ୟ ଏହା ଅଲରେଡ଼ି ପ୍ରସାରିତ ହୋଇସାରିଛି ୟା ପୂର୍ବରୁ ମଧ୍ୟ। ଏଥିରେ କରିଶ୍ମାଙ୍କୁ ଶ୍ରେଷ୍ଠ ଡିରେକ୍ଟର ଆୱାର୍ଡ଼ ମଧ୍ୟ ସେଠାରେ ପ୍ରଦାନ ମଧ୍ୟ କରାଯାଇଛି, ଯାହାକି ବିଟ୍ଟୁରେ ଏକ ପୂର୍ବରୁ କହୁଥିଲି ଯେ ମୁଭିଟି ଏକ ସତ୍ୟ ଆଧାରିତ ଫିଲ୍ମ ମଧ୍ୟ, ସତ୍ୟ ଘଟଣାକୁ ଆଧାର କରାଯାଇଛି, ଯେଉଁଥିରେ ଦୁଇ ଜଣ ଯୁବତୀ ଅଛନ୍ତି। ସେ ଯୁବତୀ ଦୁଇ ଜଣ ହେଉଛନ୍ତି ଦୁଇ ଜଣ ବନ୍ଧୁ ଏବଂ ଫିଲ୍ମଟି ସେମାନଙ୍କୁ ନେଇକିନା ହିଁ ତିଆରି ହୋଇଛି। ଏକ ସତ୍ୟ ଆଧାରିତ ହୋଇଥିବାରୁ ଲୋକମାନେ ଅନେକ ମାତ୍ରାରେ ପସନ୍ଦ ମଧ୍ୟ କରିଛନ୍ତି। ବର୍ତ୍ତମାନ ଯାହା ଓସ୍କାର ଆୱାର୍ଡ଼ ପାଇଁ ମଧ୍ୟ ସିଲେକ୍ଟ ହୋଇଛି, ଖାଲି ଏଇ ଫିଲ୍ମ ନୁହେଁ, ଏହା ସହିତ ତିନୋଟି ଫିଲ୍ମ ମଧ୍ୟ ସିଲେକ୍ଟ ହୋଇସାରିଛି। ପୂର୍ବରୁ ମଧ୍ୟ ଜଲ୍ଲିକଟ୍ଟୁ ମଧ୍ୟ ସିଲେକ୍ଟ ହୋଇଥିଲା, ମାଲାୟାଲମ ଫିଲ୍ମ ଜଲ୍ଲିକଟ୍ଟୁ ସିଲେକ୍ଟ ହୋଇଥିଲା। ଏଥିସହିତ ବର୍ତ୍ତମାନ ଏଇ ଯେଉଁ ଖବର ଆସିଛି କି ଆହୁରି 9ଟି ଫିଲ୍ମ, 10ଟି ଫିଲ୍ମ ଓସ୍କାର ଆୱାର୍ଡ଼ ପାଇଁ ସିଲେକ୍ଟ ହୋଇଛି, ଯାହାକି ଏକତା କପୁରଙ୍କ ନିର୍ମିତ ଫିଲ୍ମଟି, ସେ ଯେଉଁଥିପାଇଁ ଏକତା କପୁର ନିଜେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି ସୋସିଆଲ ମିଡ଼ିଆରେ ଏବଂ ନିଜ ଫ୍ୟାନ୍ସ ମାନଙ୍କ ପାଇଁ, ଯେଉଁମାନେ ମୁଭି ଦେଖୁଛନ୍ତି ଆଉ ଯେଉଁମାନେ ମୁଭିକୁ ପ୍ରଶଂସା କରିଥିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଏବଂ ନିଜର ଖୁସି ବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବର ଉପରକୁ। ପରବର୍ତ୍ତୀ ଖବରଟି ହେଉଛି ଦ ଗାର୍ଲ ଅନ୍ ଟ୍ରେନ୍ର ଟ୍ରେଲର ରିଲିଜ୍ ସରିଯାଇଛି, ଯାହାକି ପରିଣୀତି ଚୋପ୍ରାଙ୍କ ମୁଭି ଦ ଗାର୍ଲ ଅନ୍ ଟ୍ରେନ୍, ଯାହାର ଟ୍ରେଲର ଏବେ ସାମ୍ନାକୁ ଆସିଛି। ଦର୍ଶକମାନେ ଏହାକୁ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ଫିଲ୍ମରେ ଅଭିନୀତ ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ତାଙ୍କର ଉଚ୍ଚ କୋଟିର ଅଭିନୟ ମଧ୍ୟ କରିଛନ୍ତି। ଦର୍ଶକମାନେ ମଧ୍ୟ ପସନ୍ଦ କରିଛନ୍ତି। ଟ୍ରେଲର ଦେଖିବା ପରେ ପରିଣୀତିଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି ଦର୍ଶକମାନେ। ପରିଣୀତି ଫିଲ୍ମ ପାଇଁ ମନୋନୀତ ହେବା କିଛି ସହଜ କଥା ନୁହଁ, କାହିଁକିନା ଏଥିରେ ପରିଣୀତିକୁ ବହୁତ କଷ୍ଟ କରିବାକୁ ପଡ଼ିଛି। ନିଜର ବଡି ହେଉ କି ନିଜର ଡାଇଲଗକୁ ନେଇ ମଧ୍ୟ ପରିଣୀତିକୁ ବହୁତ କଷ୍ଟ କରିବାକୁ ପଡ଼ିଛି, ଯାହା ପରିଣୀତି ନିଜେ ସୋସିଆଲ ମିଡ଼ିଆରେ ସୂଚନା ଦେଇଛନ୍ତି ଏବଂ ସେ ଏହା ମଧ୍ୟ କହିଛନ୍ତି, ଏ ମୁଭି କରିବା ମୋ ପାଇଁ ସହଜ ନଥିଲା ଏବଂ ସେ ମୁଭି ଉପରେ ଯେଉଁ କଷ୍ଟ କରିଛନ୍ତି ତାହାର ରହସ୍ୟ ମଧ୍ୟ ସେ ଉନ୍ମୋଚନ କରିଛନ୍ତି। ଏହା ସହ କହିଛନ୍ତି, ଏହି ଭୂମିକାରେ ଅଭିନୟ କରିବା ପାଇଁ ତାଙ୍କୁ କିପରି ଯନ୍ତ୍ରଣାଦାୟକ ଅନୁଭୂତି ଦେଇ ଗତି କରିବାକୁ ପଡ଼ିଥିଲା।
ତାହା ମଧ୍ୟ ସେ ସୋସିଆଲ ମିଡ଼ିଆରେ ବଖାଣିଛନ୍ତି। ଏ ଭୂମିକା ପାଇଁ ନିଜକୁ ଫିଟ୍ କରିବା ପାଇଁ ମଧ୍ୟ ଏବଂ ତାଙ୍କୁ ଅନେକ କଷ୍ଟ ମଧ୍ୟ କରିବା ପାଇଁ ପଡ଼ିଥିଲା। ନିଜର ବଡ଼ିକୁ ନେଇକି ତାଙ୍କୁ ଫିଟ୍ ରହିବାର ଥିଲା, ତେଣୁ ତାଙ୍କୁ ୱାର୍କଆଉଟ୍ ସେତିକି ମାତ୍ରାରେ କରିବାର ଥିଲା ଏବଂ ଡାଇଲଗ୍ ପାଇଁ ମଧ୍ୟ ସେତିକି ପରିଶ୍ରମ ତାଙ୍କୁ କରିବାକୁ ପଡ଼ିଥିଲା। ଅନେକ ଥର ସେଟ୍ରେ ମଧ୍ୟ ଏନେଇ ସେ ମଧ୍ୟ କାନ୍ଦିଛନ୍ତି ମଧ୍ୟ, ଯାହା ସେ ଏବେ ସ୍ପଷ୍ଟ କରିଛନ୍ତି। ଚରିତ୍ରରେ ନିଜକୁ ଖାପ ଖୁଆଇବା ପାଇଁ ସେ ଅନେକ କଷ୍ଟ ମଧ୍ୟ କରିଛନ୍ତି। ଏହା ସହ ସେ ଏକ ଆଇକନିକ୍ ଯେଉଁ ମୁଭିଟା କଥା ମୁଁ କହିଲି ଯେ The Girl on Train trailer, ଯାହାକି ଏକ ପୁସ୍ତକ ଉପରେ, ଆଇକନିକ୍ ପୁସ୍ତକ ଉପରେ ଆଧାରିତ। ଏହି ଚଳଚ୍ଚିତ୍ରଟି 2016ରେ ହଲିଉଡ଼ରେ ମଧ୍ୟ ନିର୍ମିତ ହୋଇସାରିଛି। ତାର କିଛି ଝଲକ ମଧ୍ୟ ଏଥିରେ ଦେଖିବାକୁ ମିଳିବ। ଏଥିରେ ଏମିଲି ବ୍ଲଣ୍ଟ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ, କିନ୍ତୁ ଏଥିରେ ପରିଣୀତି ଚୋପ୍ରାଙ୍କୁ, ବଲିଉଡ଼ରେ ଯେଉଁ ଏଇ ମୁଭିଟି ହେଇଛି, ଏଥିରେ କିନ୍ତୁ ପରିଣୀତି ଚୋପ୍ରାଙ୍କୁ ଦେଖିବାକୁ ମିଳିବ। ଫେବୃଆରୀ 26ରେ ନେଟଫ୍ଲିକ୍ସରେ ଗର୍ଲ ଅନ୍ ଟ୍ରେନ୍ର ପ୍ରିମିୟମ୍ ପ୍ରସାରିତ ଏବଂ ଫିଲ୍ମରେ ନିର୍ଦ୍ଦେଶନା ରିଭୁ ଦାସଗୁପ୍ତା ମଧ୍ୟ ଦେଇଛନ୍ତି। ପରିଣୀତି ମଧ୍ୟ ମୁଭିକୁ ନେଇକି ଅନେକ ଖୁସି ଅଛନ୍ତି। ସିଏ ମଧ୍ୟ ଏନେଇ ସ୍ପଷ୍ଟ କରିଛନ୍ତି ଯେ ମୁଭି କରିବା ସମୟରେ ତାଙ୍କୁ କେତେ କଷ୍ଟ କରିବାକୁ ପଡ଼ିଥିଲା ଏବଂ ଏ ମୁଭିର ଯେଉଁ କ୍ୟାରେକ୍ଟର ସେ ନିଭାଇଛନ୍ତି, ତାକୁ ମଧ୍ୟ କରିବା ସହଜ ନୁହେଁ। ଏଥିପାଇଁ ତାଙ୍କୁ ଅନେକ କଷ୍ଟ ମଧ୍ୟ କରିବାକୁ ପଡ଼ିଛି, କାହିଁକିନା ନିଜର ଡାଇଲଗ୍ ହେଉ, ନିଜର ବଡି ହେଉ ଏବଂ ସବୁ କିଛିରେ ନିଜକୁ ଖାପ ଖୁଆଇବା ପାଇଁ ତାଙ୍କୁ ଦିନରାତି ପରିଶ୍ରମ ମଧ୍ୟ କରିବାକୁ ପଡ଼ିଛି। ସିଏ ମଧ୍ୟ ଆଶା ରଖିଛନ୍ତି ଯେ ଫେବୃଆରୀ 6ରେ ମୁଭି ରିଲିଜ୍ ହେଲା ପରେ ଦର୍ଶକମାନେ ତାଙ୍କର ପୂର୍ବ ମୁଭି ଭଳି ଏ ମୁଭିକୁ ମଧ୍ୟ ସେତିକି ଭଲ ପାଇବେ ଏବଂ ସେତିକି ପ୍ରଶଂସା ମଧ୍ୟ କରିବେ। ବର୍ତ୍ତମାନଠୁ ବି ପରିଣୀତିଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ବର୍ତ୍ତମାନଠୁ ବି ତାଙ୍କ ପ୍ରଶଂସକମାନେ ତାଙ୍କୁ ପ୍ରଶଂସା କରିବା ଆରମ୍ଭ କରିସାରିଲେଣି। ଆଜିର ମୁଭି ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।